ହ୍ୟାଲୋ ଫ୍ରେଣ୍ଡସ୍, ଆମର ଗୋଟେ ମିନି ବ୍ଲଗ୍କୁ ଆପଣ ସମସ୍ତଙ୍କୁ welcome. ମୁଁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରୁଛି ଚିଙ୍ଗୁଡ଼ି ମାଛରୁ, କାହିଁକି ନା ସନ୍ଧ୍ୟାରେ ଚିଙ୍ଗୁଡ଼ି ଦେଖି ହଠାତ୍ ଲୋଭ ବଢ଼ିଲା, ତେଣୁକରି ଚିଙ୍ଗୁଡ଼ି ଆଣିକି ଦେଇଗଲେ ଘରେ। ତ ଚାଲନ୍ତୁ, ଏବେ ଚିଙ୍ଗୁଡ଼ିଟାକୁ ସଫା କରିଦେବା ଜଲ୍ଦି ଜଲ୍ଦି। କିନ୍ତୁ ମୁଁ ଭାବିନଥିଲି ଯେ ଚିଙ୍ଗୁଡ଼ିଟା ଟିକେ ବଡ଼ ସାଇଜ୍ର ହେଇଥିବ, କାହିଁକି ନା ବଡ଼ ସାଇଜ୍ର ଚିଙ୍ଗୁଡ଼ିଟା ଟିକେ କେତେ ଦିନ ହେଲା ଖିଆ ହେଇନଥିଲା। ତ ଆଜି ଶନିବାର, ମୁଁ ଖାଇବିନି, କିନ୍ତୁ ମୋ ପୁଅ ନା ଶନିବାର ସଣ୍ଡେ ତାକୁ କିଛି ବି ନୁହଁ, ଚିଙ୍ଗୁଡ଼ି ତାର ଭାରି ଫେଭରିଟ୍। ତେଣୁକରି କହିଲା, ମାମା, ଶୀଘ୍ର ଶୀଘ୍ର କ'ଣ ଗୋଟେ ବନେଇ ଦିଅ, ମୁଁ ଶୀଘ୍ର ଶୀଘ୍ର ଖାଇଦେବି। ଆଉ ଗୋଟେ କଥା, ମୋ ପୁଅ ନା ଆମିଷ ପ୍ରତି ଟିକେ ଅଧିକ ଇଣ୍ଟରେଷ୍ଟ। ସେ ତ ଭଜାରୁ ଖାଇବ, ତରକାରୀରୁ ଖାଇବ, ପୁଣି ବସିଥିବ, ମାନେ ଘରେ ଯେଉଁମାନେ ବି ଖାଇବେ ତାଙ୍କରି ପାଖରେ ବସିବ, ଖାଇବ। କିନ୍ତୁ ସବୁଠୁ ଫେଭରିଟ୍ ହେଲା ତାର ଚିଙ୍ଗୁଡ଼ି। ଆଉ ମୋ ଝିଅକୁ ପସନ୍ଦ ଆମ୍ବୁଲ ପକେଇକି ଝୋଳ, ମାନେ ପତଳା ବାଲା ଝୋଳ ହେଇଥିବ, ସେ ଆମ୍ବୁଲ ପଡ଼ିଥିବ ସେ ତରକାରୀ ତାକୁ ବହୁତ ପସନ୍ଦ। ତେଣୁକରି ସିଏ କହିଲା, ମାମା, ତମ ପୁଅ ପାଇଁ ଚିଙ୍ଗୁଡ଼ି ଭଜା କରିଦିଅ ଆଉ ମୋ ପାଇଁ ଆମ୍ବୁଲ ଟିକେ ପକେଇକି ତରକାରୀ କରିଦିଅ। ମୁଁ ମଧ୍ୟ କହିଲି, ହଉ, ମୋତେ ବି କେତେ ଦିନ ହେଲା ଚିଙ୍ଗୁଡ଼ି ଆମ୍ବୁଲ ପକେଇକି ତରକାରୀଟା ଖିଆ ହେଇନି। ମୁଁ ମଧ୍ୟ ଶୀଘ୍ର ଶୀଘ୍ର ଚିଙ୍ଗୁଡ଼ି ଯାକୁ ସଫା କରିଦେଲି। ମୋବାଇଲ ଧରିବା ପାଇଁ କେହି ବି ନଥିଲେ, ତେଣୁକରି ଝିଅ ଆଜି ତ ଟ୍ୟୁସନ ଯାଇନଥିଲା, ସିଏ ମୋତେ ଭିଡ଼ିଓ ବନେଇବାରେ ଆଜି ସାହାଯ୍ୟ କଲା। ତ କହିଲା, ମାମା, ସମସ୍ତେ ଭିଡ଼ିଓ ବନଉଛନ୍ତି, ଆମେ ବନେଇଲେ କ'ଣ ପ୍ରୋବ୍ଲେମ୍? ମୁଁ କହିଲି, ନାଇଁ, କିଛି ପ୍ରୋବ୍ଲେମ୍ ନାହିଁ। ତ ମୋତେ ସମୟ ମିଳୁନଥିଲା। ତାପରେ ଆଉ ଗୋଟେ କଥା, ସମୟ ତ ମିଳୁନଥିଲା, ସପୋର୍ଟ, କ୍ୟାମେରା ଧରିକି ଭିଡ଼ିଓ ବନେଇବାକୁ ମୋତେ ଟିକେ ସପୋର୍ଟ ହେଉନଥିଲା, କାହିଁକି ନା ଗୋଟେ ହାତରେ ମୋବାଇଲ, ଗୋଟେ ହାତରେ କ୍ୟାମେରା। ମୋର ଷ୍ଟାଣ୍ଡଟି ଭାଙ୍ଗି ଯାଇଛି। ମୋ ପୁଅ ଛାତରୁ ତଳକୁ ଠେଲିଦେଲା ସେ ଷ୍ଟାଣ୍ଡକୁ, ତ ସେ ଭାଙ୍ଗିଗଲା। ତ ମୁଁ ମସଲା ଜାରରେ ଗ୍ରାଇଣ୍ଡର କରିଦେଲି। ତାପରେ ଚିଙ୍ଗୁଡ଼ିଟାକୁ ଭଲରେ ହଳଦୀ ଗୁଣ୍ଡ ଆଉ ଲୁଣ ଗୁଣ୍ଡ ଦେଇକି ତାକୁ ଭାଜିଦେଲି। ତ ଦେଖୁଥିବେ, ଧୂଆଁ ଦ୍ୱାରା କିଛି ଟିକେ ଝାପ୍ସା ଝାପ୍ସା ଦେଖାଯାଉଛି। ତାପରେ ଯାଇକି ତରକାରୀ ବସେଇଦେଲି। ସେଇ ଭିତରେ ମୁଁ ମସଲା ବାଟି ଦେଇକି ରେଡ଼ି କରିଦେଇଥିଲି। ତରକାରୀ ବସେଇବା ଦ୍ୱାରା ସୋରିଷ ଫୁଟିଲିକୁ ମୋ ଗୁଡି ମୋବାଇଲ ଛାଡ଼ିକି ଦୌଡ଼ି ପଳେଇଲା। ପୁଣି ତାକୁ ଭିଡ଼ି ଭିଡ଼ି ଆଣିଲି, କହିଲି, ଟିକେ ଦୂରରେ ରହିକି ମୋବାଇଲଟା ଧରେ। ସିଏ ମୋବାଇଲ ଧରି ସାରିଲା ପରେ ମୁଁ ପୁଣି ଭିଡ଼ିଓ ଷ୍ଟାର୍ଟ କଲି। ତ ଏଇଥିରେ ମୁଁ ଏବେ ଫୁଟଣ ପକେଇଦେଲି। ତା ଉପରେ ତାପରେ ତରକାରୀ ବସଉ ବସଉ ଗୁଡି ସିନା ମୋବାଇଲଟା ମୋର ଧରିଥାଏ, କିନ୍ତୁ ମୋତେ ବାରମ୍ବାର ପଚାରେ, ମାମା, ତମେ ରୋଷେଇ କୋଉଠୁ ଶିଖିଲ? ତମକୁ ଆଈ ଶିଖେଇଛନ୍ତି ନା କିଏ ଶିଖେଇଛି ରୋଷେଇ? ଏମିତି ସବୁ ପଚାରିବା ଭିତରେ ମୁଁ ଲଙ୍କାଗୁଣ୍ଡ ଟିକେ ଅଧିକ ପକେଇଦେଲି, କାହିଁକି ନା ରାଗ ଆମର ଟୋଟାଲ କେହି ବି ଖାଉନାହାନ୍ତି, ମୁଁ ତ ବି ନୁହେଁ। ଟିକେ ବି ରାଗ ହେଲା ମାନେ କେହି ବି ଖାଇବେନି। ତେଣୁକରି ଲଙ୍କାଗୁଣ୍ଡ ଅଧିକ ପଡ଼ିଯାଇଥିଲା। କ'ଣ କରିବି, ସେଇଥିରେ ଟିକେ ଚିନି ଆଡ଼୍ କରିଦେଲି, କାହିଁକି ନା ଯଦି ରାଗ ହେଇଯାଇଥିବ, ସେଥିରେ ଯଦି ଟିକେ ଅଳ୍ପ ଚିନି ପକେଇଦେବେ, ତାହେଲେ ଆଉ ରାଗଟା ତମକୁ ଧରା ପଡ଼ିବନି। ତାପରେ ମସଲା କଷାକଷି ଭଜା ଭଜି କରିକି ତରକାରୀଟା ବସେଇବି ବୋଲି ଭାବିଲି। ସେଇ ଭିତରେ ସାଇ ଆସିକି ବାରମ୍ବାର ପଚାରୁଥିଲା, ମାମା, ତରକାରୀ ହେଲା? ମାମା, ଭଜା ହେଲା? ମୁଁ ତାଙ୍କୁ ମନା କରୁଥାଏ, କାହିଁକି ନା ଭଜା ଷ୍ଟାର୍ଟଠୁ ଯେ ସିଏ ଏଣ୍ଡ ପର୍ଯ୍ୟନ୍ତ କେବଳ ମାଗିବ, ଗୋଟେ ଦେଲୁ, ଗୋଟେ ଦେଲୁ, ଏପଟୁ ଆସିବ ଗୋଟେ ଦେଲୁ, ସେପଟୁ ଆସିବ ଗୋଟେ ଦେଲୁ, ଏମିତି କହିବ। ତେଣୁକରି ମୁଁ ତାକୁ ବାରମ୍ବାର ମନା କରୁଥାଏ, ନାଇଁ, ହେଇନି, ଆଉ ଟିକେ ସମୟ ଅପେକ୍ଷା କର ଯା। କିନ୍ତୁ ଏଇଥର ସିଏ ଜମାରୁ ଶୁଣିଲାନି, ଗୋଟେ ଚିଙ୍ଗୁଡ଼ି ଧରିକି ଦୌଡ଼ି ପଳେଇଲା ବାହାରକୁ। ତା ଦୌଡ଼ିବା ଦେଖି ଗୁଡିର ଆଉ ଲୋଭ ସମ୍ଭାଳି ପାରିଲାନି, କିନ୍ତୁ କହିଲା, ତରକାରୀ ପଛରେ ଖାଇବି ମାମା, ମତେ ଆଗେ ଟିକେ ଚିଙ୍ଗୁଡ଼ି ଭଜା ଦିଅ, ମୁଁ ଖାଇଦେବି। ସେ ଗରମ ଗରମ ଚିଙ୍ଗୁଡ଼ି ଭଜା ଖାଇକି ଦେଖନ୍ତୁ ତା ଦେହରୁ କେତେ ଝାଳ ବୋହୁଛି। ତ ମୁଁ କିଛି ଆଳୁ ମଧ୍ୟ ରଖିଥିଲି, କାହିଁକି ନା ଚିଙ୍ଗୁଡ଼ିର କିମ୍ବା ଚିକେନର ମୋତେ ଆଳୁ ଆଉ ଝୋଳ ଟିକେ ପସନ୍ଦ। ତେଣୁକରି ମୁଁ ଆଳୁ ତିନିଟା ପକେଇଥିଲି। ତାପରେ ଯେଉଁ ଭାଜିଥିଲି ଚିଙ୍ଗୁଡ଼ି, ସେଗୁଡ଼ାକୁ ପକେଇଦେଲି। ବାବୁ ପାଇଁ ଅଲଗା ରଖିଦେଇଥିଲି ଗୋଟେ, କାହିଁକିନା ସିଏ ଭଜା ବି ଖାଇବ ଆଉ ତରକାରୀ ବି ଖାଇବ। ଧୀରେ ଧୀରେ ଚିଙ୍ଗୁଡ଼ିକୁ ଆଉ ଆଳୁକୁ ପୁରା କଷାକଷି କରିକି ତାକୁ ପାଣି ଦେଇକି ତାକୁ ସିଝିବା ପାଇଁ ଛାଡ଼ିଦେଲି। ସେଇ ଭିତରେ ବାବୁ ଚିଙ୍ଗୁଡ଼ି ଖାଇକି ଚିଙ୍ଗୁଡ଼ିର ମୁଣ୍ଡଟା ଧରିକି ଆସିକି ମୋତେ କହୁଛନ୍ତି ଯେ, ମାମା, ଚିଙ୍ଗୁଡ଼ି ମୁଣ୍ଡଟା ତମେ ଖାଇଦିଅ। ମୁଁ କହିଲି, ଆଜି ମୁଁ ଖାଇବିନି। ଆଜି କହିଲା, କ'ଣ ପାଇଁ ଆଜି ଖାଇବୁନୁ? ମୁଁ କହିଲି, ଆଜି ଶନିବାର। କହିଲା କି ମୋ ବିଲେଇକି ଦେଇଦେବି ମୁଣ୍ଡଟା। ମୁଁ କହିଲି, ଆଉ ଚିଙ୍ଗୁଡ଼ିଟା ଦେଲୁନୁ, ମୁଣ୍ଡଟା କାହିଁକି ଦେବୁ? ଏମିତି କହିଲା ପରେ ମୁଣ୍ଡଟା ଆଣିକି ମୋ ଉପରକୁ ଫୋପାଡ଼ି ଦେଲା, ପୁଣି ଦୌଡ଼ିଲା। ପୁଣି 10 ମିନିଟ୍ ପରେ ଆସିଲା, ଚିଙ୍ଗୁଡ଼ି ତରକାରୀ ହେଇସାରିଲାଣି? ମୁଁ କହିଲି, ନାଇଁ। ନା, ମୋତେ ଟିକେ କାଖେଇ ଦିଅ, ମୁଁ ଦେଖିବି ଚିଙ୍ଗୁଡ଼ିଟା ତରକାରୀଟା କୋଉ ପର୍ଯ୍ୟନ୍ତ ହେଲାଣି। ମୁଁ ତାକୁ କାଖେଇକି ଦେଖିଦେଲି, ସିଏ ବୁଝିଗଲା, ପୁଣି ପଳେଇଲା ଖେଳିବା ପାଇଁ। ତ ଆମେ ତରକାରୀ କରିବା ପାଇଁ ଏଠି ଛାଡ଼ିଦେଲୁ।
ସେ ଭିତରେ ମଞ୍ଚୁରିଆନ ଜଣକୁ କହିଥିଲି, ସିଏ ନେଇକି ଆସିଲା ମଞ୍ଚୁରିଆନ। କାହିଁକି ନା ପ୍ରାୟ 5-6 ଦିନ ହବ ମୋର ମଞ୍ଚୁରିଆନ ଖାଇବାକୁ ବହୁତ ଇଚ୍ଛା ଥିଲା। ମୁଁ ଭାରି ମଞ୍ଚୁରିଆନ ଫେଭରିଟ୍। ତ ମଞ୍ଚୁରିଆନ ନା ଦେଖିଲେ ମୋତେ ଆଉ ଭାତ ଖାଇବାକୁ ଇଚ୍ଛା ହୁଏନି। ତେଣୁକରି ମଞ୍ଚୁରିଆନ ଆସିଲା ପରେ ଚିଙ୍ଗୁଡ଼ି ତରକାରୀ ବସେଇ ଲୋ ଫ୍ଲେମ୍ ଗ୍ୟାସ୍ ଦେଇକି ଆମେ ପଳେଇଲୁ ମଞ୍ଚୁରିଆନ ଖାଇବା ପାଇଁ। ମଞ୍ଚୁରିଆନଟା ଯଦି ଥଣ୍ଡା ଲାଗେ ନା, ଭଲ ଲାଗିବନି, ତେଣୁକରି ତାର ଟେଷ୍ଟ ପଳେଇବ। ତେଣୁକରି ଆମେ ମା ପୁଅ ରେଡ଼ି ହେଇଗଲୁ। ଗୁଡି କହିଲା, ଦିଅ ମାମା, ମୁଁ ଭିଡ଼ିଓ ବନେଇବି, ତମେ ବଢ଼ା ବଢ଼ି କର। ଆମେ ବଢ଼ା ବଢ଼ି କଲା ଭିତରେ ଗୁଡି କ୍ୟାମେରା ଧରିଥିଲା, କିନ୍ତୁ ବାବୁ କହୁଥାଏ, ଶୀଘ୍ର ଶୀଘ୍ର ଦିଅ, ମୋ ପାଟି କ'ଣ କ'ଣ ହେଲାଣି, ଶୀଘ୍ର ଶୀଘ୍ର ଦିଅ। ତ ସେ ମଞ୍ଚୁରିଆନ ଖାଏନି, କିନ୍ତୁ ବେଶୀ ବଡ଼ ଭାଗ ତାର, ମାନେ ସିଏ ସବୁ ଜିନିଷ ବଡ଼ ଭାଗ ଧରିବ, କିନ୍ତୁ ଲାଷ୍ଟରେ ନ ଖାଇପାରିଲେ ସେ ମୋତେ ହିଁ ଦବ। ତେଣୁକରି ମୁଁ ତା ପ୍ଲେଟ୍ରେ ଆଉ ମୋ ପ୍ଲେଟ୍ରେ ପୁରା ଭରିଦେଲି, କାହିଁକିନା ମୁଁ ଦୁଇଟା ପ୍ଲେଟ୍ ଆଣିଥିଲି। ମୁଁ ଜାଣିଛି ଯେ ସାଇ ମଞ୍ଚୁରିଆନ ବେଶୀ ଖାଇପାରିବନି, ତ ଲାଷ୍ଟରେ ସେ ମୋତେ ହିଁ କହିବ। ତେଣୁକରି ମୁଁ ଦୁଇଟା ପ୍ଲେଟ୍ରେ ସମାନ ଭାବରେ ବାଢ଼ିଦେଲି। ଗୁଡି ମୋବାଇଲ ଧରିଥିଲା, କହିଲା, ମାମା, ମୁଁ ଖାଇବିନି, ମୋତେ ଭଲ ଲାଗୁନି। ସେ ତାକୁ ଏତେ ମଞ୍ଚୁରିଆନ ଭଲ ନାହିଁ, ତେଣୁକରି କହିଲା, ତମେ ଖାଇଦିଅ ମା ପୁଅ। ଆମେ ଖାଇବା ଷ୍ଟାର୍ଟ କଲୁ। ତା ଉପରେ ଯୋଉ ପତ୍ରକୋବି ଆଉ ପିଆଜ ପକାଯାଏ, ସେଇଟା ସାଇକୁ ତ ଜମାରୁ ବି ଭଲ ନୁହଁ। ମୁଁ ବାଧ୍ୟରେ ପକେଇଦେଲି ଟିକେ। ସେ କହିଲା, ବାବା, ତମେ ଯଦି ପକେଇଲେ ତମେ ସବୁ ଖାଇବ। ତାପରେ ପକେଇ ସାରିଲା ପରେ ଗୁଡିକି କହିଲି, କ୍ୟାମେରା ସେଠି ରଖିକି ତୁ ବି ଆସ ଖାଇବୁ। ସିଏ ମନା କଲା। ସତରେ ଏବେ ଏଇ ମଞ୍ଚୁରିଆନ ଦେଖିକି ମତେ ଲାଗୁଛି ପିଲାଦିନର ସେଇ ଯୋଉ ବରକୋଳି, ତେନ୍ତୁଳି, ତା ଟେଷ୍ଟ ଆଗରେ ଏ ମଞ୍ଚୁରିଆନର ଟେଷ୍ଟ କିଛି ବି ନୁହେଁ। ବହୁତ ମନେ ପଡ଼େ ଯେବେ ସ୍କୁଲ ଯାଏ ନା, ଖରାବେଳେ ସଣ୍ଡେ ସଟରଡେରେ ବହୁତ ଲୁଚିକି କୋଳି, ତେନ୍ତୁଳି, କରମକା ଚୋରି କରୁଛୁ। ସେ ଛେଚା। ଆପଣମାନେ ଭାବୁଥିବେ ଭିଡ଼ିଓ ଚାଲିଛି ବୋଲି ମୁଁ ଏତେ ଶୀଘ୍ର ଖାଉଛି। ନା, ମଞ୍ଚୁରିଆନଟା ଥଣ୍ଡା ହେବା ଆଗରୁ ମୁଁ ସବୁବେଳେ ଏମିତି ହିଁ ଖାଏ, କାହିଁକି ନା ଥଣ୍ଡା ହେଇଗଲେ ତାର କିଛି ଟେଷ୍ଟ ଲାଗେନି। ମୋ ସାଇ ମୋ ମୁହଁକୁ ବାଲୁ ବାଲୁ କରିକି ଅନେଇଥାଏ। ତାପରେ ଗୁଡି ଆସିକି ମଧ୍ୟ ଖାଇଲା। ମୁଁ କିଛି ସମୟ ମୋବାଇଲଟା ଧରିଲି। ଗୁଡି କହିଲା ଯେ ମାମା, ତମେ ଆମ ଭିଡ଼ିଓ କର। ତ ସେମାନେ ବି ଗରମ ଗରମ ଏତେ ଖାଇପାରନ୍ତିନି, କିନ୍ତୁ ସାଇ ଟିକେ ଖାଇବ। ଗୁଡି ତ ଟୋଟାଲ ଗରମ ଖାଇପାରେନି। କିନ୍ତୁ ମଞ୍ଚୁରିଆନ ଫେଭରିଟ୍ ମୋର। କେତେ ବି ଗରମ ଥାଉ, ମୁଁ ଶୀଘ୍ର ଶୀଘ୍ର ହିଁ ଖାଇଦେବି। ଶେଷରେ ସେମାନେ ନ ଖାଇପାରିକି ମୋତେ ହିଁ ଦେଲେ। ଲାଷ୍ଟରେ ମୁଁ ବି ଖାଇଲି। ଗୁଡି କହିଲା, ମାମା, ତମେ କ'ଣ ଚକୁଳିଆ ପଣ୍ଡା ହେଇଗଲ କି, ଏତେ ଶୀଘ୍ର ଶୀଘ୍ର ଖାଉଛ, ଆଉ ଭାତ ଖାଇବନି କି? ଏମିତି କହିଲା ପରେ ମୋ ପାଟିରୁ ଆଉ ବଚନ ବାହାରୁ ନଥିଲା। ମୁଁ ମୋର ଖାଇବାରେ ବ୍ୟସ୍ତ ଥିଲି। ତାକୁ ଧୀରେ ଧୀରେ ଅନଉଥିଲି ଯେ ସେ କ'ଣ ଭାବୁଛି ମୋ ମୁହଁକୁ ଚାହିଁକି। ସେ ଭିତରେ ମୋର ମଞ୍ଚୁରିଆନ ସରିଗଲା, ପ୍ଲେଟ୍ ସଫା ହେଇଗଲା। ଖିଆ ତ ସରିଲା, ରୋଷେଇବାସ ସରିଲା, ସବୁ କାମ ସରିଲା। ତାପରେ କ'ଣ କରିବି କ'ଣ କରିବି ଭାବିଲି। ତାପରେ ମୁଁ ଭାବିଲି ଯେ ଖାଲି ବସିବା ଅପେକ୍ଷା କେତେ ଗୁଡ଼ିଏ ସିଲେଇ କାମ ଅଛି, ଚାଲ ସିଲେଇ କାମ ଟିକେ କରିଦେବା, ତ ମୋତେ ବି ହାଲକା ଲାଗିବ। ତ ମୁଁ ବସି ପଡ଼ିଲି ସିଲେଇ କାମରେ। ସେ ଭିତରେ ଗୁଡି ମୋତେ ପଚାରୁଛି, ମାମା, ତମେ ସିଲେଇ କୋଉଠୁ ଶିଖିଲ, ମୋତେ ଟିକେ ଶିଖିଦବ କି? ସିଏ ଡିଟୋ ଜେଜେମା ଭଳି, କାହିଁକି ନା ବାରମ୍ବାର ପଚାରିବ। ଆଗ ଯେମିତି ବୁଢ଼ୀ ମା ମାନେ ଯେମିତି ପଚାରନ୍ତିନି, ସବୁ କଥା ସିଏ ମୋତେ ବୁଝେଇକି ସେ କହିବ, ମୋତେ ପୁରା ବୁଝେଇକି କୁହ, ତମେ ସିଲେଇ କୋଉଠୁ ଶିଖିଲ, କେମିତି ଶିଖିଲ। ତାପରେ ଝିପ୍ ଝିପ୍ ବର୍ଷା ହେଲା। ତ ସତରେ ବର୍ଷା ଦିନ ନା ବହୁତ ଅଜବ। ତ ଦେଖନ୍ତୁ, ସୂର୍ଯ୍ୟ କିରଣରେ ଗୋଟେ ଦିନ ଲୁଗାପଟା ଶୁଖିଗଲେ ବହୁତ ଆରାମ ମିଳିଥାଏ, କିନ୍ତୁ 5 ଦିନ ପର୍ଯ୍ୟନ୍ତ ଫ୍ୟାନ୍ ପବନ ଶୁଖିଲେ ନା ସେଇ ଲୁଗା ଟିକେ ବି ଶୁଖି ନଥାଏ। ଶୁଖିଥାଏ କିନ୍ତୁ ଓଦାଳିଆ ଓଦାଳିଆ ଟିକେ ରହିଯାଏ। ତେଣୁକରି ସୂର୍ଯ୍ୟର ତାପମାତ୍ରା ଆମକୁ ଦରକାର ଆଉ ବର୍ଷା ବି ଦରକାର। ବର୍ଷାରେ କାହାକୁ କାହାକୁ ଭିଜିବାକୁ ଭଲ ଲାଗେ, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ହଁ, ଆଉ ଗୋଟେ କଥା କହିବାକୁ ଭୁଲି ଯାଇଥିବି। କାହାର ମୋବାଇଲ କାଲିଠୁ ଗୋଟେ ନୂଆ ଅପଡେଟ୍ ହେଇଯାଇଛି, ମାନେ ଅକ୍ଷର ଗୁଡ଼ାକ ପୁରା ବଡ଼ ବଡ଼ ହେଇଯାଇଛି କିପ୍ୟାଡ଼, କାହାର କାହାର ହେଇଛି ମୋତେ ଟିକେ କମେଣ୍ଟରେ କହିବେ। ତ ଆଜି ଶୁଣିବାକୁ ପାଇଲି ଯେ ପୁଣି ଥରେ ଟିକଟକ୍ ଫେରି ଆସୁଛି। କିନ୍ତୁ ଟିକଟକ୍ରେ ମୋ ଝିଅର ସବୁ ସ୍ମୃତି ଥିଲା, ମାନେ ତାର ସବୁ ଗୁଡ଼ା ଭିଡ଼ିଓ ଥିଲା। ଯେଉଁଦିନ ଟିକଟକ୍ ବ୍ୟାନ୍ ହେଇଥିଲା, 4-5 ଦିନ ଖଣ୍ଡେ ମୋତେ ବହୁତ ଦୁଃଖ ଲାଗିଥିଲା। ପୁଣି ଏବେ ଫେରୁଛି, କିନ୍ତୁ ସେ ଖୁସି ଆଉ ନାହିଁ। ତ ମୋର ଇନଷ୍ଟାଗ୍ରାମ ହିଁ ଅଛି କି ମୁଁ ଟିକଟକ୍ ଆଉ ୟୁଜ୍ ହିଁ କରିବିନି। ଇନଷ୍ଟାଗ୍ରାମ ୟୁଜ୍ କରୁଛି ଆଉ ସେଇଟାକୁ ହିଁ ୟୁଜ୍ କରିବି। ଥରେ ଯିଏ ଚାଲି ଯାଇଥିଲା ନା, ସେ ପୁଣି ରିଟର୍ନ ହେଲେ ସେ ଖୁସି ଆଉ ମିଳେନି। ମୋର ସେଇଥିରେ ବହୁତ ଗୁଡ଼ିଏ ଥିଲା, ମୋ ଝିଅର ଫଟୋ, ଭିଡ଼ିଓ ସବୁ ଥିଲା, ତାର ପିଲାଦିନ ସ୍ମୃତି, ହାପି ମୋମେଣ୍ଟ, ବହୁତ କିଛି ଟିକଟକ୍ ସହିତ ମୁଁ ସେୟାର କରିଥିଲି। କିନ୍ତୁ ଯେଉଁଦିନ ବ୍ୟାନ୍ ହେଲା, ସେଇଦିନଠୁ ଆଉ ଟିକଟକ୍ର ଟି ଅକ୍ଷର ବି ମୁଁ ମନେ ପକଉନି। ଏବେ ଟିକଟକ୍ ଆସିବ ଶୁଣି ବହୁତ ଖୁସି ହେଉଛନ୍ତି ଲୋକମାନେ, କିନ୍ତୁ ମୁଁ ଖୁସି ହେଇପାରୁନି। ମୋର ବାସ୍ ଇନଷ୍ଟାଗ୍ରାମ ଅଛି ଆଉ ମୁଁ ଅଛି। ଆପଣମାନେ କ'ଣ ଖୁସି କି ଟିକଟକ୍ ପୁଣି ଥରେ ଫେରି ଆସୁଛି ବୋଲି? ହଁ, ଆଉ ଜଣେ ଆମକୁ ପଚାରୁଥିଲେ ଯେ ଦିଦି, କ'ଣ ସତରେ ଫେସବୁକରୁ ପଇସା ଆସେ? ହଁ, ଆସେ। ତମେ ଡେଲି ପୋଷ୍ଟ କର, ତାପରେ ମୁଁ କହିବି, ମୋତେ କମେଣ୍ଟ କରିବ। ତାପରେ ମୁଁ ଗାଧୁଆ ପାଧୁଆ ସାରି ଆସିଗଲି। ତ ଆପଣମାନେ ଭାବୁଥିବେ ସନ୍ଧ୍ୟାଟାରେ କ'ଣ ସିନ୍ଦୁର ଲଗାଏ, କାହିଁକିନା ମୋ ମଥା ଖାଲି ରହିଲେ ମୋତେ ଭଲ ଲାଗେନି। ମୁଁ ଯେତେବେଳେ ବି ଗାଧାଏ ବା ମୁହଁ ଧୁଆଏ, ଯଦି ମୋ ସିନ୍ଦୁର ଟିକେ ଛାଡ଼ି ଯାଇଥିବ ନା, ମୁଁ ତାକୁ ସବୁଦିନ ପୁରା ଭର୍ତ୍ତି କରିକି ଲଗାଇ ଦିଏ। କାହିଁକିନା ସିନ୍ଦୁର ଏମିତି ଗୋଟେ ଜିନିଷ, ନାରୀର ଅମୂଲ୍ୟ ସମ୍ପଦ। ଭାବୁଥିବେ ଇଏ ଦେଖେଇବା ପାଇଁ ଏମିତି କରୁଛି, କିନ୍ତୁ ନା, ମୁଁ ରାତିରେ ସନ୍ଧ୍ୟାରେ ଯେବେ ବି ଗାଧାଏ, ମୋ ମଥା କେବେ ମୁଁ ଖାଲି ରଖେନି। ତାପରେ ସେ ଭିତରେ ଗୁଡି ସାଇ ଖାଇବାକୁ ରେଡି ହେଇଯାଇଛନ୍ତି। ତ ସାଇର ମନ ତ ଆଉ କୋଉଠି ନାହିଁ, କେବଳ ସେ ଚିଙ୍ଗୁଡ଼ି ତରକାରୀ ଆଉ ଚିଙ୍ଗୁଡ଼ି ଭଜାରେ ଅଛି। ମୁଁ କହିଲି, ଆଜି ମୁଁ ଖୁଆଇବି ନା ତମେ ହାତରେ ଖାଇବ? ସବୁଦିନ ସେମାନଙ୍କୁ ମୁଁ ଖୁଆଏ, କାହିଁକି ନା ସେମାନେ ଯଦି ନିଜ ହାତରେ ଖୋଇବେ, ତାଙ୍କ ପେଟ ପୁରିଛି କି ନାହିଁ ସେ କଥା ତ ମତେ ଡାଉଟ ରହିଯାଏ। ସ୍କୁଲରେ କ'ଣ ସେମାନେ ନିଜ ହାତରେ ଯୋଉଟା ଖାଉଛନ୍ତି, ତେଣୁକରି ମୋ ମନ ବୁଝେନି। ଆପଣମାନେ ଜାଣିଥିବେ, ମା ମନ କେବେ ବି ବୁଝେନି। ତେଣୁକରି ମୁଁ ସେମାନଙ୍କୁ ହାତରେ ଖୁଆଇ ଦିଏ। ଗୁଡି କହିବେ, ମାମା, ମୁଁ ବଡ଼ ପିଲା ହେଲିଣି, ମୁଁ ନିଜେ ଖାଇବି। ସ୍କୁଲରେ ତ ଖାଉଛୁ ନା। ତେଣୁକରି ଘରେ ଯେତେ ସମୟ ରହିବେ ମୁଁ ଖୁଆଇବି। ତ ସାଇକି ଖୋଇଲା ଭିତରେ ମୋବାଇଲଟା କୋଉଠି ରଖିବି, କୋଉଠି ରଖିବି ଭାବିଲି। କିନ୍ତୁ ଗୁଡି କହିଲା ଯେ ତମେ ସାଇକି ପ୍ରଥମରେ ଖୁଆଇ ଦିଅ, ତାପରେ ମତେ ଖୁଆଇଦବ। ତାପରେ ମୁଁ ସାଇକି ଖୁଆଇଦେଲି। ଆଜି ତ ସାଇ ଖାଲି ଜଲ୍ଦି ଜଲ୍ଦି ପୁରା ଢୋକି ଦଉଛି, କାହିଁକି ନା ତାର ଫେଭରେଟ ଚିଙ୍ଗୁଡ଼ି ତରକାରୀ ହେଇଛି। ତ ଚିଙ୍ଗୁଡ଼ି ଖାଇକି ମତେ ମଝିରେ ମଝିରେ କହୁଥିଲା, ମାମା, ଆଜି ଚିଙ୍ଗୁଡ଼ିଟା ନା ବହୁତ ବଢିଆ ହେଇଛି ଆଉ ଆଜି ମୁଁ ସବୁ ଗୁଡାକୁ ପୋଛିକି ଖାଇଦେବି। ସବୁଦିନ ଏମିତି ବନେଇ ଦଉନା, ମୁଁ ସବୁଦିନ ପୋଛିକି ଖାଇଦେବି। ମୋ ପୁଅ ସିନା ଛୋଟ, କିନ୍ତୁ ତାର କଥା କହିବା ଶୈଳୀ ମତେ ବହୁତ ଭଲ ଲାଗେ। ତା କଥା ଶୁଣିଲେ ଆପଣଙ୍କ ମନ ବହୁତ ଖୁସି ହେଇଯିବ। ତ ସାଇ ଏତେ ଦୁଷ୍ଟ ଯେ ମୁଁ କେବେ ଭାବିନଥିଲି ସିଏ ପୁଣି ସ୍କୁଲ ଯିବ। ତ ଏବେ ସ୍କୁଲ ଯାଇକି ଆସ୍ତେ ଆସ୍ତେ ସବୁ କିଛି ଶିଖୁଛି। ସେ ଯୋଉଦିନ ଯୋଉଟା ଲେଖିକି ଆସିଥିବ ନା, ମତେ ପ୍ରଥମେ ଆସୁ ଆସୁ ସେଇ ଦୁଆର ମୁହଁରୁ ହିଁ କହିବ, କବାଟ ଖୋଲୁ ଖୋଲୁ, ମାମା, ମୁଁ ଆଜି ଏଇଟା କରିଦେଲି, ଆଉ ମୋ ହାତ ଧରିକି ନାହିଁ, ମୁଁ ନିଜେ ଲେଖିଦେଲି। ତାପରେ ସାଇ ଖାଇସାରିଲା ପରେ ଆସିଲା ଗୁଡି। ସାଇ କହିଲା ଯେ ମାମା, ମୁଁ ଭିଡ଼ିଓ କରିଦେବି। କିନ୍ତୁ ତା ଉପରେ ମୋର ଜମା ଭରସା ନଥିଲା ଯେ ସିଏ ମୋବାଇଲ ଭିଡ଼ିଓ କରିଦେବି କହିକି ମୋବାଇଲ ଧରିକି ଦୌଡ଼ିବ ମୋବାଇଲ ଦେଖିବା ପାଇଁ। କିନ୍ତୁ ଏବେ ସ୍କୁଲ ଗଲାଠୁ ମୋବାଇଲ ଦେଖିବା ଅଭ୍ୟାସଟା କମ୍ ହେଇଯାଇଛି। ତ ଆଜି ପିଲାମାନେ ମୋର ଦୁଇଟି କମେଡି ଭିଡ଼ିଓ ବନେଇଛନ୍ତି। ଦେଖିବା ଆପଣମାନଙ୍କୁ ସେ ଭିଡ଼ିଓ ଯାକ କେମିତି ଲାଗୁଛି। ଯଦି ଭଲ ଲାଗିବେ, ନିଶ୍ଚୟ ଗୋଟେ ଲାଇକ୍ ଆଉ କମେଣ୍ଟ କରିବେ, ଆମକୁ ଉତ୍ସାହିତ କରିବେ ଯେ ଆହୁରି ଏମିତି ନୂଆ ନୂଆ ଆଗକୁ ଭିଡ଼ିଓ ବନେଇବା ପାଇଁ। ତ ବହୁତ ଲୋକ ବହୁତ କିଛି କଥା କହୁଛନ୍ତି, କିନ୍ତୁ ସେ କଥାକୁ ମୁଁ କେବେ କେୟାର କରେନି। ତ ଲୋକମାନଙ୍କ କାମ ହେଲା ସେମାନେ କହିବେ, ସେମାନେ କହିବେ ବୋଲି ତ ଆଉ ଆମେ ଚୁପ୍ ରହିବାନି। ଆମକୁ ଯୋଉଟା ଭଲ ଲାଗିଲା ଆମେ ସେଇଟା କରିବା। ତେଣୁକରି ସବୁବେଳେ ନିଜ ବୁଦ୍ଧିରେ ଠାକୁର, ପର ବୁଦ୍ଧିରେ କୁକୁର। ନିଜ ମନ ଯାହା କହୁଛି ତାହା କର। ସବୁ କାମ ସାରିଲା ପରେ ଏବେ ଆମେ ବାହାରିଲୁ ଶୋଇବାକୁ। ସାଇ ଗୁଡି ଶୋଇ ସାରିଲେ ମତେ କହିଲେ, ମାମା, ଜଲ୍ଦି ଜଲ୍ଦି ଆସ, ଶୋଇପଡ଼ିବା। ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। ଆମ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।